ଗୋଟିଏ ଟେନସନ ଏଇଆ ଯେ ଆମର ସେଠି ଯୋଉ ଲାଇଟ୍ ପୁରା ଅନ୍ଧାର ହେଇଯିବ, ସେଠି ପାଖରେ ଅଛି ମଶାଣି, ସେଇଥିପାଇଁ ଆମର କେବଳ ଡର, ନହେଲେ ଆଉ କିଛି ନାହିଁ। ତ ମସୁରୀ ବନ୍ଧାବନ୍ଧି ଚାଲିଛି। ଆଉ ଗୋଟେ କଥା କହି ରଖୁଛି, ଆଉ ଯୋଉ ମୋ ବ୍ୟାକ୍ ସାଇଡରେ ଯୋଉ ରହିଲା, ଏଇଟା ହଉଛି ମଶାଣି। ମାନେ ଇଏ ହଉଛି ଆମ ଲାଇଫର ମାନେ ପ୍ରଥମ ଏକ୍ସପିରିଏନ୍ସ, ଯୋଉଟା କି ଆମେ ଗୋଟେ ମସୁରୀ ଟାଙ୍ଗିକି ଆମେ ଏଇଟା କ୍ୟାମ୍ପିଂ ଟାଇପରେ ଆମେ କରୁଛୁ। ଚନ୍ଦନ ବି ଅଛି, ଆଉ ଆମ ଅମୁ ଅଛି, ମାନସ ଅଛି। ତ ଭରସା ନାହିଁ ଆମେ କଣ ହବ କଣ ନାହିଁ, ଭରସା ନାହିଁ।
ଆମ ହସଟା ଯେମିତି କାନ୍ଦରେ ପରିଣତ ନ ହଉ।
କହୁଛି ଠାକୁର ଆମ ଉପରେ ମାନେ ଆଶୀର୍ବାଦ ରଖିବ। ତାକୁ ଆମେ ହିଟ୍ ସ୍ପ୍ରେ କରିଥିଲୁ, ସିଏ ମରିଗଲେ। ଏଇ ହିଟ୍ ସ୍ପ୍ରେ କରିଥିଲୁ, ସିଏ ମରିଗଲେ।
ନା, ଅଛି।
ପକଉନୁ, ଆଉ ଥରେ ସ୍ପ୍ରେ କର। ଆଉ ଏଇଟା ଦେଖନ୍ତୁ, ପୁରା ମତେ ଦେଇଦେଲା, ଭଲସେ ଦେଇଦେଲା। ଆଉ ମୋର ଏକାଥରେ ରଙ୍ଗ ଛାଡ଼ିଗଲା।
ହାତରେ ଏଇଭଳିଆ ଦେଖା ଜାଣିପାରିବ।
ଏଇ ଦେଖନ୍ତୁ, ସେ ଜାଣିପାରିବେ ହେଲା। ଏଇ ଯୋଉ ଜିନିଷଟା ଦେଖନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ ଆମେ କି ପରିସ୍ଥିତିରେ ଏଠି ବସିଛୁ, ଦେଖ।
ଦେଖାନି ସେ କୋଉଠିକି ମାଇଲା।
ଆଁ?
ପୁରା ଫଳି ଯାଇଥିବ ସାଙ୍ଗେ।
ଏଇ ଗୋଡକୁ ମାଇଲା ବା।
ଏଇ ବ୍ଲଡ ବାହାରିଲା ବି।
ଏଇଠି ମାଇଲା, ଏଇଠି।
ହଁ, ବ୍ଲଡ ବାହାରୁଛି, ଦେଖା ଯାଉଛି ମାଲୋ। ମୁଁ ପା ଏଇ କାଇଁ।
ସିଧା ଘରକୁ ଚାଲ ପଳେଇବା।
ଦୀପା, ଲାଷ୍ଟ ଟ୍ରାଏ କରିକି ପଳେଇବା।
କଣ?
ଲାଷ୍ଟ ଟ୍ରାଏ କରିକି ପଳେଇବା।
ଲାଷ୍ଟରେ ହଉ, ଠିକ ଅଛି।
ମୋ ଗୋଡରେ ଲଗାଉଛୁ ନା କଣ?
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତ ସେମିତି ଭଲ ରୁହନ୍ତୁ। ଆଉ ଆଜି ଆମେ ଭାଙ୍ଗିବାକୁ ଯାଉଛୁ ଗୋଟେ ଭୂମିରଳ ବସା ହେଇଛି ଭାଉଜ ଘର ପାଖରେ। ଆଉ ଚାଲନ୍ତୁ ଯିବା, ଫାଷ୍ଟ ଆପଣମାନଙ୍କୁ ଦେଖଉଛି। ସେ ବସାଟି ଆଗରୁ ଥିଲା ଛୋଟଟେ ଥିଲା, ଆଉ ଏବେ ବହୁତ ବଡ଼ଟେ ହେଇଗଲାଣି। ଯେତେବେଳେ ଛୋଟଟେ ଥିଲା, ସେତେବେଳେ କହିଥିଲେ କି ଆମକୁ ଖର୍ଚ୍ଚ ବାର୍ଚ୍ଚ ଦିଅ, ଆମେ ଭାଙ୍ଗିଦେବୁ। କିନ୍ତୁ ଭାଉଜ ଏଇ ହଉଛି ଭାରି ଶୁଣ୍ଠି, ଟୋଟାଲ ପଇସା ଦେଲାନି ହେଲା। ଆଉ କଣ, ଆଉ ସେତେବେଳେ ଯେତେବେଳେ ନଦେଲା, ଆଉ ଏବେ ଗୋଟେ ବଡରାରେ ହେଇଛି ଯେ ଛୋଟଟେ ଥିଲା, ଏବେ ପୁରା ବହୁତ ବଡଟେ ହେଇଗଲାଣି। ପୁରା ପ୍ରାୟତଃ ବଡରାଟା ପୁରା ମାନେ କଭର କରିଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖଉଛି। ବହୁତ ଡର ଲାଗୁଛି ସେ ଦେଖିଲା ବେଳକୁ, ବସାଟା ତ ଦେଖିଲା ବେଳକୁ ବହୁତ ଡର ଲାଗୁଛି, ତାକୁ ଭାଙ୍ଗିବି କେମିତି? ଆଉ ମୁଁ ଅଛି, ଚନ୍ଦନ ଅଛି, ମାନସ ଅଛି। ଦେଖିବା ଆଜି ଆମେ ଭାଙ୍ଗି ପାରୁଛୁ ନା କଣ। ମାନସ ହେରିକାର ଏକ୍ସପିରିଏନ୍ସ ଅଛି, କାହିଁକିନା ଯାଇଥିଲେ ଭାଙ୍ଗିବା ପାଇଁ ଆଗରୁ ଥରେ। ଆଉ ତ ଏଇ ଦେଖନ୍ତୁ, ଏ ବସାଟା ହଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖଉଛି। ଦେଖନ୍ତୁ କେତେ ବଡ ବସାଟା ହେଇଗଲାଣି। ମାନେ ଇଏ ଛୋଟଟେ ଥିଲା, ଫାଷ୍ଟ ଥିଲା ଛୋଟଟେ, ଏବେ ଦେଖ ଚାରି ମାନେ ଇଏ ଭାଙ୍ଗିବାର ହଉଛି କଣ, ଗୋଟିଏ ବାଟ ଥିଲେ ଅଲଗା କଥା, ଇଏ ତ ଚାରିଆଡେ ବାଟ, କଣ କରିବା ଆକୁ? ଆଉ ୟାକୁ ଭାଙ୍ଗି ପାରିବି କଣ ଆମକୁ ଡାଉଟ, କିନ୍ତୁ ଆମେ ଭାଙ୍ଗି ହବ ମାନସକୁ?
ଟେନସନ କାଇଁ ଲେତା?
ହଁ, ମାନସ ଯାଉଛି ଦେଖିବା ପାଇଁ। ଭାଇରେ, ଯେତେବେଳେ ଗୋଟେ ପକେଇଦେବ ଗୋଟେ ମୁହଁକୁ, ଜାଣିପାରିବୁ।
ଦେଖ, ମୁଁ କହୁଛି।
କଣ କହୁଛୁ କଣ?
ଭୂମିରଳ ହଉ କିମ୍ବା ମହୁ ପୋକ ହଉ, ଯେକୌଣସି ଜିନିଷ ହଉ, ପ୍ରଥମେ ଆମ ଗୋଟେ ଅଛି କି ପ୍ରଥମେ ସେ ୱାର୍ଣ୍ଣିଂ ଦେବେ, ତାପରେ ତମକୁ ମାରିବେ ସିଏ। ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ମୁଁ ସେଇଠି ପର୍ଯ୍ୟନ୍ତ ଗଲେ ବି ସେ ଏପର୍ଯ୍ୟନ୍ତ ମାରିବେନି। ମାରିବା ପୂର୍ବରୁ ପ୍ରଥମେ ସେ ତାଙ୍କର ଯୋଉ ପର ଅଛି, ସେ ପୁରା ମାନେ ଡିଫେନ୍ସିଭ ହେଇକି ପୁରା ସେ ପରଟାକୁ ଟେକିଦେବେ। ତାପରେ ଯଦି ତାଙ୍କୁ ଲାଗିଲା କି ହଁ, ଇଏ ମୋ ପ୍ରତି ବିପଦ, କିମ୍ବା ତମେ ଯେ ସେଠି ହଲେଇ ଦେଲ, କଣ କଲ, ତାପରେ ଭାଇ ଭଲ ଲାଗି ଦେବେ। ଆଉ ଆଜି ଆମେ
ଆଉ ତ ଭାଙ୍ଗି ପାରିବା ନା ଚନ୍ଦନ?
ଭାଙ୍ଗିବ ମାନେ।
ଆଜି ଆମ ଲାଷ୍ଟ ଦିନ ଭାଇ ମାନେ ଦେଖୁଥିବେ, ଆମେ ଲାଷ୍ଟ ଦିନ ଆଜି ଯଦି ବଞ୍ଚିବୁ ତ ଖାଲି ଦେଖା ହବ।
ଏ ଭାଇରେ, ଆଜି ମତେ ତ ଡର ଲାଗୁଛି। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଦେଖେଇ ଦଉଛି ବର୍ଷାଟା, ଦେଖନ୍ତୁ କେତେ ବଡ ବର୍ଷା ହେଇଛି।
ହଁ, ଉଡୁଛି ସେ।
ଏପଟେ ତ ପୁରା ଉଡୁଛନ୍ତି, କିନ୍ତୁ ଉଡୁଛନ୍ତି, ଆମକୁ ତ ମାରିବେ ନାହିଁ, କାହିଁକିନା ଆମେ ଯେହେତୁ ତାଙ୍କ ଉପରେ କିଛି ଆଟାକ୍ କରିନାହୁଁ କି କିଛି ମାନେ ବର୍ଡରଟା ଯୋଉ ହଉଛି ସାଉଣ୍ଡ ହେଇନାହିଁ, କିଛି ହେଇନାହିଁ, ସେଥିପାଇଁ ସେ ଆସିବେନି କି ମାରିବେ ନାହିଁ। ଆମେ ଯେତେବେଳେ କାଟିବୁ, ସେଇଟା ହଉଛି ଆମର ଗୋଟେ ପ୍ରୋବ୍ଲେମ। ଦେଖିବା କଣ ହଉଛି। ଫାଷ୍ଟ ଯିବା ତାହେଲେ ଭାଉଜ କତିରୁ ପଇସା ନବା ଆଗରେ, ଚିକେନ ଫିକେନ ଖାଇବା।
ପିଇକି ଆସିମୁ, ମାଉଣ୍ଟେନ ଡ୍ୟୁ ପିଇକି ଆସିକି ପୁରା ଡର।
ତ ଫାଇନାଲି ଏଇ ଯୋଉ ଜିନିଷଟାକୁ ଆମର କୁହନ୍ତି ୟୁରୋପିଆନ ହର୍ନେଟ, ବା ଯୋଉଟାକୁ ଆମ ଓଡ଼ିଆରେ ବାଘୁଆ ମହୁ, ସରି, ଓଡ଼ିଆରେ ଭୂମିରଳ ବୋଲି କୁହନ୍ତି। ବହୁତ ସାଂଘାତିକ, କାରଣ ମତେ ଥରେ ଗୋଟିଏ ମାତ୍ର ଗୋଟିଏ ମାରିଥିଲା, ଦେଖିପାରୁଥିବେ, ଗୋଟିଏ ମାରିଥିଲା, ମୁଁ 2 ଦିନ ମେଡିକାଲରେ ପଡ଼ିଥିଲି। ତ
ଚାଲନ୍ତୁ, ଆଉ ବେଶୀ କଥା କହିବାନି। ଆମର ଆଜି ଲାଷ୍ଟ ଡେଟ୍ କଣ, କାଲି ଆଉ ୟା ପରେ ଆଉ ଭିଡିଓ ଅପଲୋଡ କରିପାରିବି କଣ ଆମେ ଜାଣିନୁ।
ଆଗେ ଜିତେ ମାଉଣ୍ଟେନ ଡ୍ୟୁ ପିଇକି ଆସୁ।
ହଉ, ଠିକ ଅଛି। ଆଉ ଚାଲନ୍ତୁ ଯିବା ଭାଉଜ ପାଖକୁ, ତାଙ୍କ କତିରୁ ପଇସା ନେଇକି ଯିବା, ଆଉ ଦିଟା ହିଟ୍ ଆଣିବା। ଯୋଉ ହିଟ୍ରେ କଣ କହୁଛି ମାନସ, ଦିଟା ତିନିଟା ହିଟ୍ ଦରକାର। ହିଟ୍ରେ ତାକୁ ଜାଳିବା, ଆଉ ତାପରେ କେମିତି କଣ ହଉଛି ଭିଡିଓକୁ ଲାଗିକି ରୁହନ୍ତୁ। ଆମେ ନିହାତି ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବୁ। ଯଦି ଆମ ଦ୍ୱାରା ଭାଙ୍ଗି ହେଇପାରିବ ତ ତାହେଲେ ଆମେ ଭାଙ୍ଗିଦେବୁ, ଯଦି ନ ହେଇପାରିବ ତ ଦେଖିବା ଆମକୁ ମାରି ଦଉଛି କି ଆମେ ମେଡିକାଲରେ ପଡୁଛୁ କି କଣ ହଉଛି, କାହିଁକିନା ବହୁତ ଡେଞ୍ଜର ଇଏ। ଆଉ ଦେଖାଯାଉ କଣ ହଉଛି। ଭାଉଜ, ତମ ଘରେ ଆଜି ତମ ଉଳି ପଛଟର ଭଙ୍ଗା ଯିବ ଭୂମି କଣ ଭୂମିରଳ ବସା ଭଙ୍ଗା ଯିବ। ଆଉ ତମେ ସବୁ କୋଉଠି ଯିବ, ଶୋଇବ କୋଉଠି?
ଆଜି ତୁମ ଘରକୁ ପଳେଇବୁ।
ଆମ ଘରକୁ ପଳେଇ ଯିବ ଶୋଇବା ପାଇଁ। ହଉ, ଠିକ ଅଛି, ତ ଚାଲନ୍ତୁ ଯିବା। ଆମେ ତ ଚିକେନ ଯାଇକି ନେଇ ଆସିଥିଲେ, ତାପରେ ଏପଟରେ ନନା ହେରିକା ସବୁ ଯାଇଛନ୍ତି ଦେଖିବା ପାଇଁ, ବସା ଦେଖିବା ପାଇଁ ଯାଇଛନ୍ତି। ଚାଲନ୍ତୁ ଦେଖିଦେବା, ଚିକେନ ଏପଟେ ରେଡି କରିବା, ଖାଇବା ପିଇବା, ତାପରେ ଠିକ 11ଟା 12ଟା ବେଳକୁ ଭାଙ୍ଗି ଯିବା।
ଅନ୍ଧାର କିଟିକିଟି। ଏବେ ତ ବର୍ତ୍ତମାନ ଟାଇମ ହେଇଛି 8ଟା ହେଇଛି, 8:30 ହେଇଛି ବର୍ତ୍ତମାନ। ଅନ୍ଧାର କିଟିକିଟିରେ ଦେଖନ୍ତୁ, ଯାଇଛନ୍ତି ସବୁ ଦେଖିବା ପାଇଁ ସେପଟକୁ। ଏପଟେ ତ ରହିଲା ତାଙ୍କ ଲାଟିନଟା ରହିଲା।
ନା ନା, ମୁଁ କଣ କହୁଛି ନା,
ଏଇ ଯୋଉ ଆଙ୍କୁଡା
ଏଇ ସବୁ ଏଠି ସବୁ ତାଙ୍କର ସବୁ ବକ୍ତବ୍ୟ ଦଉଛନ୍ତି।
ସିଲଭର ତାର ଦେଖାଉଛି, ଟର୍ଚ ମାରିକି ନଗେଇଦେଲୁ, ଖାଲି ନଗେଇ ଦେଇଥାଲେ ଟର୍ଚ ବନ୍ଦ, ଗୋଟେ ଝିଙ୍କାରେ ଛିଣ୍ଡେଇ ଦେବୁ।
ଆଉ
ହଁ, ବାସ୍,
କିନ୍ତୁ ଏଟା ପାଇବନି, ଯୋଉଟା କହିଲେ ଏଟା ପାଇବନି।
ଏଟା
ଦେଇ ପୋକ ସବୁ କୁଆଡେ ହେଲେ ବେ?
ପୋକ ସବୁ ଭିତରେ। ଏଇଖିଣା କଣ ରାତିରେ କଣ ବୁଲିବେ ନା କଣ?
ମସୁରୀଟା କୋଉଠି ଦେନ ଆଜ୍ଞା?
ଏଇ ଏପଟରେ କଣ ଭୂତ ବାହାରିଲା ନା କଣ?
ଚଲଚଲ କରିବନି, ମୁଁ ଉପରେ ଅଛି, ଫେର କେଳା ଖାଇବିନି।
ମାନସ ଯାଇଛି ଦେଖ, ବାହାଦୁରିଆ ମାନସ ଯାଇଛି।
ଶୁଣ, ସେଇଠିକି ମସୁରୀ ଟାଙ୍ଗ ଡାଉଲଟା ଠିକ ବା। ଦେଖ ବାହାରେ କେତେ କମ ପୋକ ଅଛନ୍ତି।
ବାହାରେ ରହିବେନି, ରାତିରେ ରହିବେନି।
ମାନସ, କଣ କିଛି ହବ? ଭାଙ୍ଗି ହବ ଆଜି?
ଭାଙ୍ଗି ହବ, କିନ୍ତୁ ଟିକେ ଧୈର୍ଯ୍ୟ ଦରକାର।
ମୋ ହାତଟା ଧଇଲୁ।
ନା ନା ନା,
ନା ନା, ମୁଁ ଯାଇଛି ନା।
ଏ ଦେଖ ଦେଖ।
ବାବା, ଏଇ ଦେଖନ୍ତୁ, ଏଇଟା ହଉଛି ପୋକ। ଦେନ ଲାଇଟଟା ଦେଖିବା।
ଜୁମ୍ ମାରେ, ବ୍ଲର ହେଇଯାଉଛି। ହଁ।
ବ୍ଲର ହେଇଯାଉଛି ତ। ଆଉ ଏଇଟା ଦେଖନ୍ତୁ, ରାତିରେ ସବୁ ପୋକ ଅଛି ଆଉ ପୁରା ସାଇଲେଣ୍ଟ ହେଇକି ଅଛନ୍ତି।
ଆଉ ଯଦି ଭାଇ ଭାଙ୍ଗି ନ ପାରୁଛୁ, କାଲିକି ଆମକୁ ମେଡିକାଲରେ ଦେଖିବେ ହେଲା, ମୁଁ କହିଦଉଛି, କାରଣ ଭୂମିରଳ ବହୁତ ସାଂଘାତିକ।
ତ ଆମକୁ ତ ଡର ଲାଗୁଛି, କଣ ହବ ଦେଖିବା, ଯାହା ହଉଛି ହଉ।
ନା, ପାଟି ଦେ, ଭାଇବ୍ରେସନ ଟିକେ ଯେମିତି କମ ହବ।
ଆମର ଆଗରେ ଖାଇ ପିଇ ସାରିବା, ତାପରେ ଯାଇ ଭାଙ୍ଗିବା।
ନା, ଉଡ଼ିନି, ଏଟା ଆମକୁ ଦେଖାଉନି।
ସେପଟରେ କାହିଁକି ଯିବ? ହଁ, ସେଇ ଏଇଟା କାଢି ଦିଅ, ଏଇଟା କାଢି ଦିଅ।
ଏଟା କଣ କଲରା ଅଛି ନା କଣ?
ଶୁଣ କହିନା ବା, ସେଇଠି ମସୁରୀଟାକୁ ବାନ୍ଧିବା। ଅମୁ ଭାଇ, ନା ଟଣାଟଣି କରନି, କିଛି କିଛି ଟଣାଟଣି କରନି। କହିନା ବା, ଏଇ ଅମୁ ଭାଇ, ଡାଉଲଟା ଜାଣିବୁ, ଏଟା ଛୋଟଟେ ହେଇଯାଉଛି।
ଆଉ ଛୋଟଟେ ହବା, ମୁଁ କହୁଛି ଏଇଟା ଛୋଟ ହବ।
ଦେଖ, ନା ନା, କାହା
ମୋ ହାତ ପାଇଯିବ ରନ୍ ଦେଖେ।
ଏଇ କଣ ଏବେ କଣ ଖେଚିବୁ ନା କଣ? ଏଇ ଏବେ ଖେଚିବୁ ନା କଣ?
କି ଚୁଗୁଲି ଚୁଗୁଲି କଥା କଣ? କାହିଁକି
ମଜା କରୁ କରୁ ଏକାଥରେ ସଜା ମିଳିଯିବ ଯେ।
ମୁଁ ସନ୍ଧ୍ୟା ବେଳୁ ଝାଡା ଯାଇନି।
ଝାଡା ଯାଇନି, ଯା ଝାଡା ବସି ଆସିବୁ।
ନା, ମୁଁ ତ ଝାଡା ଫାଡା ଫେରିକି ଖାଇକି ଆରାମସେ ଆସିନି, ଯେମିତି ମାଇନେ ସମ୍ଭାଳି ପାରିବି, କାରଣ ମୁଁ ଜାଣିଛି
ହଁ, ରାତି ସାରା ତ ଏଇଠି ଶୋଇବା ପାଇଁ ପଡିବ।
କାହିଁକି।
ଆଉ
ଶୁଣୁ, ଲାଇଟ୍ ଯେତେବେଳେ ଆମେ ବନ୍ଦ କରିଦେଇକି ଗୋଟେ ଗୋଟେ ଆରାମସେ ବାହାରିଯିବ। ହଁ।
ଗୋଟେ ଜାଗାରେ ଲାଇଟ୍ କଣ
ଭାଇ, ଏତେ ଏ ୟାର ନ୍ୟୁରୋଟକ୍ସିନ କଣ ବିଷ ସାପ ନା କଣ ନ୍ୟୁରୋଟକ୍ସିନ ୟାର ଅଲଗା ଅଲଗା ଆସିଡିକ ମିଶି
ହଁ, ୟା ଦେହରେ ମାନସ କେତେ ଆଣ୍ଟି ଭେନମ, ୟା ଭେନମ ଟା କଣ? ଆଉ ୟାର କିଛି ଗୋଟେ ଥିବ ନା ଯୋଉ
ଫର୍ମିକ ଅମ୍ଳ।
ନା। ଫର୍ମିକ ଅମ୍ଳ କାଇର, ଫର୍ମିକ ଅମ୍ଳଟା କାଇର।
ମଶାରୀ କୋଉଠି ଟାଙ୍ଗିବେ? ଏଇ ଟାଙ୍ଗିକି
ମଶାରୀଟା ଟଙ୍ଗା ହବ ଏଇଠି। ମଶାରୀ ଭିତରେ ଟଙ୍ଗା ହେଇକି ସେଠି ହଉଛି ଆମେ ରହିବୁ ତା ଭିତରେ ତିନି ଜଣ। ରହି ସାରିଲା ପରେ ସେଇ ଯୋଉ ଆଙ୍କୁଡିଟା ଅଛି, ସେଇ ଆଙ୍କୁଡିର ଏ ବସାଟାକୁ ଆମେ ଭାଙ୍ଗିମୁ। ଭାଙ୍ଗି ସାରିଲା ପରେ ମସୁରୀ ଭିତରେ ଆମେ ରହିମୁ, ସେ ବସାଟା ଭାଙ୍ଗି ଯାଇଥିବ। ତାପରେ କଣ କରିବୁ ନା, ଯେତେବେଳେ ମାନେ ତା ପୋକ ସବୁ ଉଡିକି ପଳେଇଯିବେ, ତାପରେ ଆମେ ଦେଖିକି ଧୀରେ ଧୀରେ ବାହାରିବୁ। ତଥାପି 2-3 ଘଣ୍ଟା ରହିବାକୁ ପଡିବ ମସୁରୀ ଭିତରେ।
ତମେ ଇଏ ଯୋଉ ଆଣିଛ ବା ହିଟ୍ ଫିଟ୍
ଆଉ ହିଟ୍ ଫିଟ୍ ଆଣିଛୁ, ଆଉ ତାକୁ ହିଟ୍ ପୁଣି ତାକୁ ଜାଳିବାକୁ ପଡିବ।
କେମିତି ଜାଣିବ?
ଦେଖିବ, ଦେଖ ଗୋଟେ ଖାସିୟତ ଦେଖ ଦୀପୁ ବାବା, ୟାଙ୍କର ଦେଖ, ଯେତେ ଆମେ କ୍ଲୋଜ କୁ ଯାଉଛନ୍ତି ସେ ଗୋଟେ
ଶୁଣ, ମୁଁ କଣ କହୁଛି କହନି ଦୀପୁ,
ହଁ,
ଗୋଟେ ବାହାରୁଛନ୍ତି।
ମୁଁ କଣ କହୁଛି କହନି, ଯଦି ମଶାରୀ ଭିତରେ ରହିବ ସେ ଦାଉଲି ବଢେଇକି ସେଇ ଯୋଉ
ନା ନା, ରହ,
ଏଇ ଯୋଉ ଗାତଟା ଅଛି।
ସିଲଭର ତାରଟା ନୁହେଁ, ସେ ସିଲଭର ତାରଟାକୁ ଏକାଥରେ ଟାଣିଦବ,
ହଁ, ଏଇ ଯୋଉ ସିଲଭର ତାର।
ଲାଇଟ୍ ବନ୍ଦ କର, ଗୋଟେ ଲାଇଟ୍ ଥାଉ।
ହଁ, ଏକାଥରେ ସିଲଭର ତାରଟାକୁ ଟାଣିଦେଲେ ସେ ହଉଛି ଗଳି ପଡିବ।
ଗଳି ପଡିବ।
ହଁ, ଗଳି ପଇଲେ ତାପରେ ମସୁରୀ ଭିତରେ ସେଇ ଦାଉଲଟା ଲଗେଇକି ଆମେ କଣ କରିବା ନା, ସେଇ ପାଣିକି ଯଦି ହବ ଫୁଙ୍କାରି ଦବା, ନହେଲେ ହିଟ୍ ମାରିକି ଜାଳିଦବା।
ନା, ଏଟା ମୁଁ ଭାବିନି ଏଟା ପାଇଯିବ। ନା ନା, ପାଣିକି ଫୋପାଡ଼ି ଦବ।
ଜାଳିଦବା, ବାହାରକୁ ଆସିଲା ମାନେ ଜାଳିଦବା,
ବାସ୍। ହଁ,
ବାହାରକୁ ଆସିଲା ମାନେ ଜାଳିଦବା।
କୋଉଠି ପୋକ ଉଡ଼ିଲେ? କୋଉଠି ପୋକ ଉଡ଼ିଲେ?
ନା ନା, ପୋକ ନା,
ପୋକ ଉଡି ନାହାନ୍ତି, ଏଇ ଯୋଉ ମଶା ଭଳିଆ ନା, ସେଇ ସବୁ ଉଡୁଛନ୍ତି।
ମଶା ପୋକ ଏବେ ଉଡ଼ିବେନି, ମନେ ରଖିଥା ହେଲା।
ଦିନରେ ହେଇଥିଲେ ପୋକ ଉଡ଼ିଥାନ୍ତେ।
ଆମକୁ ଆଜି ଆମେ ଭାବୁଥିଲୁ କ୍ୟାମ୍ପିଂ କରିବା ପାଇଁ ଗୋଟେ ଅଲଗା ଜାଗାରେ ଭୂତ କ୍ୟାମ୍ପିଂ କରିବା ପାଇଁ ଦେଖିବା ପାଇଁ।
ତାହେଲେ
ଆଜି ତ ଆମର ଏଇଠି ଭୂତ ବାହାରିବ। ଆଉ କେମିତି ହବ?
ଯଦି ଭାଇ ଦେଖ, ଦୟାକରି ଯଦି ଆମେ କାଲି ସକାଳକୁ ଭିଡିଓଟା ଆସୁଛେ ତ ଜାଣିବ ସେଫ୍ ରେ ଅଛୁ ଆମେ ଯୋଉ ତିନି ଜଣ ବସିଥିଲୁ।
ତାହେଲେ ଜାଣିବା ଏବେ ସେଫ୍ଟି ଅଛି, ସେଫରେ ଅଛୁ।
ଆଉ ଯଦି ନ ଆସୁଛି ତାହେଲେ ତ ଜାଣିବେ, ଆଉ ଆସିଲାନି ମାନେ ଆସିଲାନି। ଆଉ
ଆମ ଭିତରୁ କିଏ ଗୋଟେ ଯାଇଛି। ଆଉ
ମୁଁ ତ ମରିବିନି, ଏଇ ତିନି ଜଣଙ୍କୁ ତ ଯାହା ହବ।
ତମେ ଦି ଜଣ ମରିବନି।
ଚନ୍ଦନକୁ ଯଦି କାମୁଡିବ ତାହେଲେ ସିଏ
ହେ ଶୁଣ, କହିଦଉଛି,
ସମ୍ଭାଳିଦେବି।
ସମ୍ଭାଳି ଦବ।
ତମେ ଦି ଜଣ ଜମା ମରିବନି, ତୋର କିଛି ହବନି, ତାର କିଛି ହବନି। ମତେ ଯଦି ଚାରିଟା ମାଇଲା
ବାସ୍ ସଇଲା।
ବେ ବୁଝିପାରୁନୁ କି ଆଜି ଆମେ 300 300 600 ଗ୍ରାମ ଦେଇକି ଆଇଛୁ
ବାଦାମ ମଞ୍ଜି ଭାଙ୍ଗିଯିବ।
ଏଠୁ ପଳେଇ ଚାଲ, ଏଠୁ ପଳେଇ ଚାଲ, ଚାଲ।
ରକ୍ତ, ଆମର କିଛି ହବନି।
ଦେଖାନି ଦେଖାନି ଦୀପୁ, ଦେଖାନି ସେ
ନା ନା, ସେମିତି ଯାଅନି, ସେଠି ସାପ
ଏଇ ବା ଆଲୁମିନିୟମ ବା ଏଇ ବା ଭିତରେ ଅଛି।
ଆଲୁମିନିୟମ
ଓ ଏଇ ତ ଆଲୁମିନିୟମ।
ସେଇଟା ବନ୍ଧା ହେଇଛି କାହା ଦେହରେ? ଆଲୁମିନିୟମ
ଆଲୁମିନିୟମ ଟା ବନ୍ଧା ହେଇଛି ତମ ଯୋଉ ପାଣି ଚାର ନାହିଁ ନା, ନା ନା, ସେ ଯୋଉ ଏକୁ ଅଛି,
ସେଇ ବାଉଁଶ ଦେହରେ। ଆଉ ଯୋଉ ପାଣି ଯାର ଫାଳିଆ
ହଁ, ପାଣି ଚାର ଫାଳିଆ ଯୋଉ ଅଛି, ସେଇ ଫାଳିଆର ତମେ ଦିଟା ଫାଳିଆରେ ବନ୍ଧା ହେଇଛି।
ସେ ଭାଙ୍ଗି ଯାଉ, ସେ ଫାଳିଆ ସହ ଭାଙ୍ଗି ଯାଉ, ଜାଣିଲ ନା? ପୁରା ଏକଦମ ଯେତେବେଳେ
ଟୋଟାଲ ଏଇ ଗୋଟିଏ ଏଇଟା ପୁରା ହେଇଗଲାଣି। ୟା ପରେ ଯଦି ନ କାଢିବ ତାହେଲେ ଏପଟ ବଡରା ହବ, ଏପଟ ବଡରା ହବ।
ଦେଖୁନ ଦୀପୁ ବାବା, ଦେଖ ଗୋଟେ ଜିନିଷଟା ଦେଖ ଅନା, ଆମେ ଯୋଉ ଫାଷ୍ଟ ଆସିଥିଲେ ଯୋଉଦିନ ଆମେ କହିଲେ କି ସେଦିନ ଭାଙ୍ଗିଲେନି, ବସାଟା ଗୋଲ ଥିଲା ନା,
ଶୁଣ, ମୁଁ କହୁଛି କଣ, ତମେ ଜୋର କରି ଟାଣିଦବ।
ଗୋଲ ଥିଲା, ଉପରକୁ ବଢି ବଢିଆ ଗଲାଣି ବା, ବଢି ବଢିଆ ପୁରା ହେଟି ଗଲାଣି, ତାର ଯୋଉ ତା ମୂଳ କତିକି ଗଲାଣି।
ପୁରା ଉପରକୁ ଦେଖ ବସା ଉଠିଲାଣି ଦେଖ। ଆଜ୍ଞା,
ସେଇ କଣ କହନି, ସେଇ ଯୋଉ ଆଲୁମିନିୟମ ଦିହର ସେଇ ଯୋଉ ଲଗେଇଦବା, କଣ କହନି, ଯୋଉ ଦାଉଲିକି ଟାଣିଦବ।
ହଁ, ନା।
କଣ କରୁଛ ତମେ ସବୁ?
କାହିଁ କହୁଥିଲି କଣ ଦାଉଲି ନ ଆଣିବା ପାଇଁ, ମୁଁ କହିଲି ଗୋଟେ ବଡ ହେଇଯିବ କିନ୍ତୁ।
ଚନ୍ଦନ, କିଛି କୁହ।
କଣ କହିବି ନା?
ଭାଙ୍ଗି ଯାଉ।
ଫେରିଲେ ତୁମର।
ଗାଣ୍ଡି କାମ କରୁନି।
କଣ କରିଲି?
ଗାଣ୍ଡି କାମ କରୁନି।
ସାଙ୍ଗମାନେ, ଏପଟରେ ଆସି କଣ ଏଠି କଣ ଦେଖୁଥିଲୁ, ମତେ ଟିକେ କହିଲୁ।
କାମ କରିବା ପାଇଁ।
କଣ କରିବୁ?
ପାଲଟା ନୁହଁ ନା?
ହଁ।
ଏଇପଟେ ଆମେ ଅନ୍ଧାରରେ ଏଇ ପାଲଟାକୁ ପୁରା ଭାଙ୍ଗିଦବୁ, ପାଲଟା ଛିଡେଇଦବା। ପାଲଟା ଛିଡେଇ ସାରିଲା ଗୋଟେ ଦାଉଲର ମାନସ ଟାଣିବ।
ଦାଉଲ ମାନସ ଟାଣିବୁ? ଏପଟରେ ବା ଦେଖାଯାଉନି, ଏଇପଟରୁ ଯୋଉଟା ଅଛି ଏପଟରେ ବା ଦେଖାଯାଉନି, ଏଠି କେମିତି କଣ ଟାଣିବୁ?
ଏଇ ପାଲଟାକୁ ଆମେ ବାହାର କରିଦବା।
ପାଲଟାକୁ ବାହାର କଲା ମାନେ ଏପଟ ରହୁଛି ଉଡିବ। ବୁଝିପାରୁନୁ?
ଉଡନ୍ତୁ।
ଆଉ
ଅନ୍ଧାର କଣ ଦେଖାହବ ନା କଣ? ଉଡିବ ଉଡିବ।
ଅନ୍ଧାର ଯଦି ନ ଦେଖା, ଫୁଡେଇ ପକେଇବା ତ।
କଣ ପଡେ କ୍ୟାମେରାଟା ଚାଲିଛି, ତମେ କହିଥାନ୍ତି ଶୁଣିଲୁ।
ଏପଟରେ ଇଞ୍ଜିନିୟର ଭଳିଆ ଆସିକି ଏପଟରେ କଣ ତାର ଚଲେଇଛି। ଆଉ କଣ ରାତି 3ଟାରେ କଣ ହେଇଥିଲା?
3ଟାରେ ଭାଙ୍ଗିନୁ ଆମେ, 3ଟାରେ।
କଥା ହେଇକି
ଆଉ ବାହାସ ଗୋଟେ ଖାଇଥିଲୁ, ମହୁ ବାହାରିଲା, ପିଇନୁ ଖାଲି ରେଣ୍ଡମ ମହୁ, ମାନେ କେତେ ମହୁ ବାହାରିଛି ନା?
ଆଉ ୟା ତ ମହୁ ବାହାରିବନି, କଣ ପିଇବୁ?
ମହୁ ବାହାରିବନି, ନାମ ନବୁ।
ଆଉ ବଲୁରି ବସା ଭଳିଆ।
ୟା ଦେହରେ କୋଉଠି, ୟା ଦେହରେ ବାହାରିବ ନା ମହୁ? ୟାର ଭେନମ କଣ?
ୟାର ଭେନମ ନାହିଁ।
ଆଉ?
ୟାର ଅମ୍ଳ, ଫର୍ମିକ ଅମ୍ଳ, ଯୋଉଟା ବିଭିନ୍ନ ପ୍ରକାର ଅମ୍ଳ ହେଇକି ଗୋଟେ ଥାଏ, ସେଟା ବଡି ଭିତରକୁ ଗଲେ ଭୀଷଣ ପେନ୍ ହୁଏ।
ସାଇଟ୍ରିକ, ଫର୍ମିକ ସବୁ ମିଶା।
କଣ ଆଉଥରେ କହିଲେ?
କହିବା ସେ କହିବା, ହଁ।
କଣ ସାଇଟ୍ରିକ ଆଉ କଣ ଅଛି?
ଫର୍ମିକ।
ଯଦି ଗୋଟେ ଲୋକ ମରିବ ଯଦି, ତାହେଲେ କେତେ କାମୁଡିଲେ ଏଇଟା ମରିଯିବ?
କେବେ ମରିବ?
30ଟା 40ଟା।
30ଟା 40ଟା?
ମରିବନି।
କଣ ମରିବନି?
କମଜୋର ଲୋକ ହେଇତ ମରିଯିବ।
କମଜୋର ଯଦି ବୁଢା ବୁଢୀ ହେଇଥିବ ମରିଯିବ, ଆମ ଭଳିଆ ଟୋକା ମାରିବ।
ତମ ଭଳିଆ।
ଆମ ଭଳିଆ ମାନେ କଣ? ନା, ମାନସ ଭଳିଆ, ଯଦି ମାନସ ଭଳିଆ କେତେଟା ମାଇଲେ ମରିବ?
ମାନସ। ଅତି କମରେ 10ଟା।
ଅତି କମରେ 10ଟା।
ମତେ 40ଟା 50ଟା ନ ମାଇଲେ।
ଆଗରେ ଫୁଡେଇ ଚେକ୍ କରିବା 10ଟା।
ଏ ନା, ଚନ୍ଦନକୁ କମ ସେ କମ ଯେତିକି ସବୁ ମାଇଲେ ଯାଇ ମରିବ ନାଇଁ?
ଦିଟା ତିନିଟା। ସବୁ ମାଇଲେ
କାହିଁକି ନା ଇଏ ଆଜି ୱେଟ୍ ହେଇଥିଲା, ଆଜି କୁଇଣ୍ଟାଲ 20 କିଲୋ।
ଗୋଟେ ଫୁଡେଇ ଟେଷ୍ଟ କରିବା।
ଦେ ତା ମୁହଁ ଗୋଟେ ଦେ।
ତ ଏଠି ସମସ୍ତେ ବସିକି ଏଠି ମିଟିଂ ଚାଲିଛି, ଆଉ କେମିତି କଣ ଭଙ୍ଗା ହବ। ଏପଟେ ତ ଆମର ରୋଷେଇବାସ ଚାଲିଛି। ଏପଟର ମସୁରୀ ପାଇଁ ଦେଖନ୍ତୁ, ମସୁରୀ ଏପଟେ ରେଡି ହେଲାଣି।
ଡରିଗଲେ ଭାଉଜ ପୁରା, କହିଲେ ମାଇଲେ କି ଆସିକି।
କଥା ଭାବୁ ଶୁଣୁ, ଆମେ ଧର ସେଠି ମସୁରୀ ଭିତରେ ତିନି ଜଣ ବସିଛନ୍ତି ହେଲା, ପୁରା ତ ଲାଇଟ୍ ଅନ୍ଧାର କରିଦେବା। ଲାଇଟ୍ ଜଳିଲା ମାନେ ପୋକ ଆସିଯିବେ। ଆଉ ସେପଟେ ରହୁଛି ମଶାଣି, ମାନେ ସବୁ ଆମର ଯୋଉ ସବୁ ଯିଏ ମରୁଛି ସେପଟରେ ପୋତା ହଉଛି ସବୁ ଜେଜେମା ଏସବୁ ପୁନିଆବା ଏବେ ସବୁ ଇଏ ହେଇଥିଲେ। ତ ଆମେ ପୁରା ଅନ୍ଧାର କରିଦେଇଛନ୍ତି ହେଲା। ଯଦି ସେପଟରେ କିଏ ଧୁସ୍ ଧାସ୍ ହେଲା, ତାହେଲେ କଣ କରିବା?
ତାପରେ କଣ କରିବା?
ଯଦି ଉଠିକି ଯଦି ଦୌଡ଼ିବ, ଆମ ପଛରେ ଘୁରେଇକି ମାରିବ।
କିଛି ନା, ଭଗବାନ ସବୁ, ତାପରେ ଭଗବାନ ଯାହା କରିବେ।
ଡାକ ମାରିବା ଖାଲି ନନା।
ସେମାନେ କରିବେ।
ହାଉଳିରେ ଉଠିକି ଯଦି ପଳେଇଲ, ହାଉଳିରେ ଉଠିକି ପଳେଇ ଆସିବ।
ସେଇ କଥା ବା କହୁଛି, ଯଦି ଚନ୍ଦନ ଉଠିଲା ତାହେଲେ ମସୁରୀ ଫସୁରୀ ଏକାଥରେ ଟେକିକି ନେଇ ଆସିବ ସିଏ। ଆଉ ଦେଖିବା, ସେଇ ପ୍ରଭୁ ଜଗନ୍ନାଥ ଭରସା, ଦେଖିବା କଣ ହଉଛି। ଆଉ ଯଦି ଭିଡିଓଟା କାଲି ଅପଲୋଡ ହବ, ତାହେଲେ ଜାଣିବେ ଯେ ଆମେ ବଞ୍ଚିଛୁ। ଯଦି ଅପଲୋଡ
ଅପଲୋଡ ନ ହୁଏ, ତାହେଲେ ମାନସ ଆଉ ପପୁ ଦୀପୁ ଚାଲି
ଅପଲୋଡ କରିଦେବି।
ଆଉ କିନ୍ତୁ ଚନ୍ଦନ ବଞ୍ଚିଥିବ।
ଚନ୍ଦନ ବଞ୍ଚିଥିବ।
ବର୍ତ୍ତମାନ ଆମର ରୋଷେଇ କାମ ଏବେ ସରିଯାଇଛି, ଆଉ ମାନସ ଏପଟରେ ନେଇକି ଆସିସାରିଲାଣି କଣ?
ଭାତ।
ଭାତ ନେଇକି ଆସିସାରିଲାଣି। ଆଉ ଆମର ଗୋଟିଏ ଟେନସନ ଏଇଆ ଯେ ଆମର ସେଠି ଯୋଉ ଲାଇଟ୍ ପୁରା ଅନ୍ଧାର ହେଇଯିବ, ସେଠି ପାଖରେ ଅଛି ମଶାଣି, ସେଇଥିପାଇଁ ଆମର କେବଳ ଡର, ନହେଲେ ଆଉ କିଛି ନାହିଁ ତ। ଆଉ ଚାଲନ୍ତୁ ଦେଖିବା ଏପଟରେ ଆମକୁ ଦେଖିଲା ବେଳକୁ ଆମେ ତ ଏପର୍ଯ୍ୟନ୍ତ ଖାଇନାହୁଁ। ସେପଟରେ ଏପଟରେ ବାପା, ଏପଟରେ ଲିପୁ, ଚନ୍ଦନ ସବୁ ଏପଟରେ ବସିକି ଖାଇଲେଣି। ଆଉ ଏପଟରେ ଚିକେନ ବଢା ହଉଛି। ଚାଲନ୍ତୁ ଜଲ୍ଦି, ଆଉ ଲେଟ୍ କରିବାନି, ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇ ସାରିଲା ପରେ ଆମର ତ ଯୁଦ୍ଧ ଆରମ୍ଭ ହବ ଆଉ ନା କଣ ବେ ମାନସ?
ଜୟ ଜଗନ୍ନାଥ। ଯଦି ଭାଇ ବଞ୍ଚି ଯାଉଛୁ, ତାହେଲେ ଆପଣ ନେକ୍ସଟ ଟାଇମ୍ ଦେଖିବେ, ଆଉ ଯଦି ନ ବଞ୍ଚୁଛୁ, ଭିଡ଼ିଓ ତ ଆସିବନି, ଆଉ କେବେ ଆସିବନି, ଚ୍ୟାନେଲ କ୍ରାସ୍। ଆଉ ତ ଆପଣ ଭିଡ଼ିଓକୁ ଲାଗି ରୁହନ୍ତୁ ଭାଇ। ଏତେ କଷ୍ଟ କରିକି ଆପଣଙ୍କୁ ଯାଇକି ସେଠି ଭିଡ଼ିଓ ଦେଖାଉଛୁ, କଣ୍ଟେଣ୍ଟ କ୍ରିଏଟ୍ କରୁଛୁ, ଦୟାକରି ଭାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସବୁ ରେଡି ସରିଗଲା। ଆଉ ଏବେ ଆମେ ଯିବା କୋଉଠିକି ନା ଯୁଦ୍ଧ କ୍ଷେତ୍ରକୁ। ସେଠି ଦେଖିବା ଆମେ ଯଦି ମାନେ ଜିତୁଛନ୍ତି କି ହାରୁଛନ୍ତି, କଣ ହଉଛି ଆମେ ତ କହିପାରିବାନି। ଆମର ଏବେ ଖାଇବା ପାଇଁ ସରିଗଲା। ମୁଁ ଅଛି, ଚନ୍ଦନ ଅଛି, ସବୁ ଅଛି, ଆଉ ମାନସ ଏପଟରେ ଅଛି। ଆଉ ଚାଲନ୍ତୁ, ଏବେ ଆଉ କିଛି ଡେରି କରିବାନି। ବର୍ତ୍ତମାନ ଟାଇମ ହେଇଗଲା 12ଟା। ଚାଲ ସେଠି ଆମେ ଗୋଟେ ମସୁରୀରେ ଟାଙ୍ଗିବା, ତାପରେ ଯାଇକି ଆମେ ସେଇ ଯୋଉ ବସାଟା ଅଛି ସେଟାକୁ ଭାଙ୍ଗିବା ପାଇଁ ଟ୍ରାଏ କରିବା। ଆମ ଦ୍ୱାରା ଯେତିକି ହେଇପାରିବ ତ ଆମେ ସେତିକ ଟ୍ରାଏ କରିବା ଭାଙ୍ଗିବା ପାଇଁ। ଦେଖିବା କଣ ହଉଛି, ଆପଣଙ୍କ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଅଲରେଡି ପହଞ୍ଚି ଗଲୁଣି ଆମ ଭାଉଜ ଘର ପାଖରେ। କିନ୍ତୁ ଭାଉଜ ଘର କଣ କରୁଛନ୍ତି ନା ପୁରା ଏପଟରେ ତାଙ୍କ କବାଟ କଣ୍ଟା ଦେଇକି ଶୋଇ ପଡ଼ିଲେଣି। ଆଉ ଆମେ ଏପଟରେ ପୁରା ଖାଇ ପିଇକି ରେଡି ହେଇକି ପଳେଇ ଆସିଛୁ। ଆଉ ତାଙ୍କୁ ଡାକିବା ଚାଲ, ସିଏ ଉଠିଲେ ତାପରେ ସେଠି ତାଙ୍କ ମସୁରୀ ନେଇକି ଆଉ ଏଠି ଆମେ ବାନ୍ଧିବା। ବାନ୍ଧି ସାରିଲା ପରେ ଆମର ଯୋଉ କାର୍ଯ୍ୟକ୍ରମଟା ଅଛି ସେଇଟା ଆମେ ଆରମ୍ଭ କରିବା। ଆଉ ଚାଲନ୍ତୁ ଭାଉଜକୁ ହେରିଆଙ୍କୁ ଡାକିବା। ଭାଉଜ, ଉଠ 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 ଉଠ, କବାଟ ଦେଇକି ଶୋଇ ପଡ଼ିଲେଣି। ଆମେ ଏଠି ଦେଖିଲା ପିଲାମାନେ ସବୁ ଏଠି ପାରା ରହିଲେଣି ରେଡି ହେଇକି। ଯେତେ ଜଲ୍ଦି ପାରୁଛ ଆମକୁ ମସୁରୀ ଦେଇଦିଅ, ଆମେ ଏପଟେ ଯାଇକି ଆମ କେମିତି ଜଲ୍ଦି ଆମେ କାମ ସାରିବୁ, ତାପରେ ଆମେ ସିଧା ଘରକୁ ପଳେଇବୁ, ଆମେ ଯାଇକି ଶୋଇବୁ ଚୁପ୍ କିଣି। ଏପଟରେ ଆମ ଅମୁ ପାଖରେ ପୁରା ମସୁରୀ ରେଡି ଅଛି। ଏପଟରେ ବାଡି ଫାଡି ସବୁ ଆସିସାରିଲାଣି। ଏପଟରେ ଏଇ ସାଇଡରେ ଆମର ଗୋଟେ ଘର ହବ, ଗୋଟେ କ୍ୟାମ୍ପ ହବ, ଆଉ ଯୋଉଥିରେ ଆମେ ରହିବୁ। ଆଉ ରହିସାରିଲା ପରେ ସେଇଠି ତ ରହିଲା ଆମର ଯୋଉ ଭୂମିରଳ ବସାଟା, ସେଇଟା ଆମେ ଭାଙ୍ଗିବୁ।
ଭାଇ ଲିପୁ, ସପୋର୍ଟ ଆଣିବୁ।
ଆଉ ମୁଁ ଅଛି ତ ଏପଟରେ, ତାପରେ ମାନସ ଅଛି, ଅମୁ ଅଛି, ଏପଟେ ଚନ୍ଦନ, ଆମ ଲିପୁ, ତାପରେ ନନା ଏଠି ଇଏ କରୁଛନ୍ତି। ନନା କରିଦେଇକି ତାପରେ ପଳେଇଯିବ ଘରକୁ। ସେପଟରେ ସେ ରହିବେ, ଆମେ ମାନସର ମୋର ଆଉ ଚନ୍ଦନ ରହିବୁ। ଆଉ ଏଇଟା ଚାରିପଟରେ ଚାରିଟା ନ ପୁତିଲେ ଆମକୁ ଏଠି ଅସୁବିଧା ନାହିଁ। ମାନସ, କଣ ବେ, ଭାଙ୍ଗି ପାରିବା ତ?
ଭାଇ, ଆରାମସେ ମୁଁ ଭାଙ୍ଗିଦେବି।
ଆରାମସେ?
ଖାଲି ତମ ସାଥ ଦିଅ, ମୁଁ ଆରାମସେ ଭାଙ୍ଗିଦେବି।
ହଉ, ଦେଖାଯାଉ।
କାରଣ ମୁଁ ଯେତିକି ଜାଣିଛି, ରାତିରେ ବେଶୀ ଆକ୍ଟିଭ ନୁହଁ। ଆଉ ତା ଆଉ ଗୋଟେ ରହିଲା ସେଫ୍ଟି କଥା, ମସୁରୀ ଭିତରେ ରହିବା ତ ସେଫ୍ଟିରେ ଟେନସନ ନାହିଁ। ଭାଙ୍ଗିଲେ ଗୋଟେ ପୋକ ବି ଆମେ ଟ୍ରାଏ କରିବୁ ଗୋଟେ ପୋକ ନ ମାରିକି ଭାଙ୍ଗିବା ପାଇଁ। ତ ଭାଙ୍ଗି ସାରିଲା ପରେ ତାକୁ ଅଲରେଡି ଆମେ ନେଇକି ପାଣିରେ ପକେଇଦେବୁ। ପାଣିରେ ପକେଇଲା ପରେ ଚାନ୍ସ କମ୍, 100ରୁ 5-6% ପୋକ ମରିବେ, ଆଉ 95-85% ପୋକ ବଞ୍ଚିଯିବେ। ତ ଦେଖନ୍ତୁ ଆମେ ଆଗକୁ କଣ କରୁଛୁ।
ତ ମସୁରୀ ବନ୍ଧା ବନ୍ଧି ଚାଲିଛି। ଆଉ ଗୋଟେ କଥା କହି ରଖୁଛି, ଆଉ ଯୋଉ ମୋ ବ୍ୟାକ୍ ସାଇଡରେ ଯୋଉ ରହିଲା, ଏଇଟା ହଉଛି ମଶାଣି। ଆଉ ସେଇଥିପାଇଁ ଆମକୁ କେବଳ ଡର, ନହେଲେ ଆଉ କିଛି ନାହିଁ। ଭାଙ୍ଗିବା ପାଇଁ ତ ଆମକୁ କିଛି ନାହିଁ। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବୁ। ଆଉ ତାକୁ ଯୋଉ ପୋକ ରହିଲେ ତାଙ୍କୁ ଦେଖାଯିବ ନାହିଁ, ସେଥିପାଇଁ ଡର ନାହିଁ। କିନ୍ତୁ ମୋ ବ୍ୟାକ୍ ସାଇଡରେ ଯୋଉ ରହିଲା ସେଇଟା ମଶାଣି, ସେଇଥିପାଇଁ କେବଳ ଆମକୁ ଡର। ତ ହଉଛି ମସୁରୀରେ ଟଙ୍ଗା ହେଇଥିଲା। ତାପରେ ଆମେ କଣ କଲୁ ନା, ଏଇ ଯୋଉ ଗୋଟେ ପାଲଟା ପକେଇଲୁ, ଏଇଥିପାଇଁ ସେ ପାଲଟା ପକେଇଲୁ ଯେ କାହିଁକିନା ଆମେ ୟା ଭିତରେ ଆମେ ନିହାତି ରହିବୁ, 2-3 ଘଣ୍ଟା ପରେ ରହିବୁ। ତ ଯୋଉ ଖରା କାକର ବର୍ଷା ଯୋଉ ହବ, ଯୋଉ କାକର ବର୍ଷାଟା ଯୋଉ ହବ, ସେଟା ଆମ ଉପରେ ପଡିବନି। ସେଥିପାଇଁ ଏଇ ଜିନିଷଟା ଆମେ ପକେଇଲୁ, ଆମକୁ ସେଫ୍ଟି ରହିବ। ତାପରେ ସେ ଯୋଉ ପୋକ ବି ଯଦି ଆସିବେ, ସେଥିରୁ ବି ଆମେ ସେଫ୍ଟି ପାଇବୁ। ଆମର ସବୁ କ୍ୟାମ୍ପ କାମ ସରିଗଲା। ତାପରେ ଅମୁକୁ ପଠେଇଛି ପାଣି ବୋତଲ ପାଇଁ, ପାଣି ବୋତଲ ନେଇକି ଆସିଲେ ତାପରେ ଆମେ ୟା ଭିତରେ ପଶିବୁ। ପଶିସାରିଲା ପରେ ଆମର ବି ଦାଉଲି ଯୋଉଟା ରହିଲା, ଏଇ ଯୋଉ ବାଡ଼ିଟା ରହିଲା, ଏଇଟା ହଉଛି ଦାଉଲି। ଆଉ ଏଇଟା ଆମେ ରେଡି କରିକି ରଖିଛୁ। ତାପରେ ଆମେ ଦେଖିବା, ଟ୍ରାଏ କରିବା ଆମେ ଭାଙ୍ଗିବା ପାଇଁ। ଆମେ ତ ଯାହା ବି ହେଲା ତ ଭାଙ୍ଗିବୁ, ଦେଖିବା କଣ ହଉଛି। ସେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମର ସବୁ ଛାଡି ଦେଇଛୁ। ସେ ଚାହିଁଲେ ଆମେ ନିହାତି ଭାଙ୍ଗି ପାରିବୁ, ସେ ଯଦି ନ ଚାହିଁବେ ତାହେଲେ ଆମେ କିଛି କରିପାରିବୁ ନାହିଁ।
ଭଗବାନ କଣ ଚାହିଁବେ କାହା ବସା ଭାଙ୍ଗିତେ?
ଆରେ ଭଗବାନ ଚାହିଁବେନି, ଭଗବାନ ତ ନିହାତି କହିବେ ନା। ଗୋଟେ ଘର ପାଖରେ ଯେହେତୁ ବସାଟା ହେଇଛି ତ ସେଟା ଆମେ ଭାଙ୍ଗିବା ନା। ଭଗବାନ କଣ କହୁଛନ୍ତି ନା, ତମେ କୋଉଠି ବାହାରେ ଅଛି, ତମେ ଯାଇକି ସେଠି ଭାଙ୍ଗ। ସେଟା ଭାଙ୍ଗିଲେ ଆମର ଭୁଲ, କାହିଁକି ନା ଏଠି ଆମ ଘର ପାଖରେ କାମ କରୁଛନ୍ତି, କିଏ ଛୁଆ ପିଲା ଆସୁଛନ୍ତି, କଣ କରୁଛନ୍ତି, ସେଇ ବସାଟା ଆମେ ଯଦି ନ ଭାଙ୍ଗିବା ତାହେଲେ ଆମ ଉପରେ ବିପଦ ନା। ସେଥିପାଇଁ ଆମେ ଭାଙ୍ଗିବା ପାଇଁ ଆସିଛୁ। ସେଇ ଜଗନ୍ନାଥଙ୍କ ଉପରେ ସବୁ ଛାଡି ଦେଇଛୁ। ପ୍ରଭୁ ଜଗନ୍ନାଥ ଆମକୁ ଭଲରେ ଭଲରେ ଏ କାମଟା ଆମକୁ କରିବା ପାଇଁ ଆମକୁ ମାନେ ଗୋଟେ ସାହସ ଦି। ସାଙ୍ଗମାନେ, ଇଏ ହଉଛି ଆମ ଲାଇଫର ମାନେ ପ୍ରଥମ ଏକ୍ସପିରିଏନ୍ସ, ଯୋଉଟା କି ଆମେ ଗୋଟେ ମସୁରୀ ଟାଙ୍ଗିକି ଆମେ ଏଇଟା କ୍ୟାମ୍ପିଂ ଟାଇପରେ ଆମେ କରୁଛୁ। ତ କଣ ପାଇଁ କରୁଛୁ ନା, କାହିଁକି ନା ସେ ବଲୁରି ବସା ଭାଙ୍ଗିବା ପାଇଁ ଆମର ସବୁ କିଛି ଜିନିଷ ରେଡି ହେଇସାରିଛି। ଆମେ ପୁରା ଏପଟରେ ଚନ୍ଦନ ବି ଅଛି, ଆଉ ଆମ ଅମୁ ଅଛି, ମାନସ ଅଛି। ତ ଭରସା ନାହିଁ ଆମେ କଣ ହବ କଣ ନାହିଁ, ଭରସା ନାହିଁ।
ଆମ ହସଟା ଯେମିତି କାନ୍ଦରେ ପରିଣତ ନ ହଉ।
ପରିଣତ ନ ହଉ। ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯଦି ଥିବ, ତାହେଲେ ଆମେ ଏଇ ଯୋଉ କାମରେ ଲାଗିଛୁ ତାହେଲେ ନିହାତି ସକ୍ସେସଫୁଲ ହବୁ। କାଲିକି ଏ ଭିଡିଓଟି ଆମେ ନିହାତି ସନ୍ଧ୍ୟା 6ଟା ସୁଦ୍ଧା ଆମେ ଅପଲୋଡ କରିବୁ ଭିଡିଓଟି। ଆଉ ଠାକୁରଙ୍କୁ ଡାକୁଛି, ଠାକୁର ଆମ ଉପରେ ମାନେ ଆଶୀର୍ବାଦ ରଖିଥାନ୍ତୁ, ଆପଣମାନଙ୍କର ଭଲ ପାଇବା ସପୋର୍ଟ ସେମିତି ଥାଉ। ଆଉ ମାନେ ଏପର୍ଯ୍ୟନ୍ତ ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ନିହାତି ଗୋଟେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଆମେ ଏତେ ରିସ୍କ ନେଇକି ଗୋଟେ କାମ କରୁଛୁ, ଆଉ ଆପଣମାନଙ୍କର ଭଲ ପାଇବା ଯଦି ଆମ ଉପରେ ନ ରହିବ ତାହେଲେ ଆମକୁ ଟୋଟାଲ ବି ଭଲ ଲାଗିବନି ଭିଡିଓ ବନେଇବା ପାଇଁ। ତ ଚାଲନ୍ତୁ, ଆମେ ଏବେ ସବୁ କିଛି କାମ ସରିଯାଇଛି, ଏବେ ଆମେ ଭାଙ୍ଗିବା।
ଉଡ଼ିକି ଆସିଛି ହେଲା।
ତ ସାଙ୍ଗମାନେ, ଆମେ ଅଲରେଡି ସେ ଯୋଉ ହୁକ ଥିଲା, ସେଇ ହୁକରେ ଆମେ ଲଗେଇ ସାରିଛୁ। ଆମ ଯୋଉ ଦାଉଲଟା ଥିଲା ଲଗେଇ ସାରିଛୁ, ଆଉ ଭିତରେ ଆମେ ସବୁ ରେଡି ହେଇକି ଅଛୁ। ଖାଲି ଏବେ ଆମର ଟାଣିବାର ଅଛି। ଟାଣି ସାରିଲା ପରେ ତାପରେ ଯଦି ବା ଠାକୁରଙ୍କ ଦୟାରୁ ଯଦି ବଡରାଟା ଭାଙ୍ଗିଗଲା, ତଳେ ପଇଲା, ତାହେଲେ ସେଇ ବଡରାଟାକୁ ଆମେ କିଛି ସମୟ ଏଠି ଭିତରେ ରହିବୁ। ତାପରେ ଆମେ ସେ ବଡରାଟାକୁ ନେଇକି ଆମେ ପାଣିରେ ପକେଇବା ପାଇଁ ଟ୍ରାଏ କରିବୁ। ପାଣିରେ ପକେଇଲେ ଯେହେତୁ ପୋକଟା ଯୋଉ ରହିଲା ମରିବାର ବହୁତ କମ ମରିବ। ଆଉ ଯଦି ଆମେ ତାକୁ ପାଣିରେ ନ ପକେଇବା, ତାହେଲେ ଯଦି ଜାଳିବା ତାହେଲେ ମରିଯିବ। ଗୋଟେ ଭିତରକୁ ଆଇଛି।
ସିଏ ନୁହେଁ, ସେ ପାରା।
ପାରା ତ।
ଗୋଟେ ବି ଯଦି ମଣିଷକୁ ମାରିବ ତାହେଲେ ମଣିଷର ଅବସ୍ଥା ବହୁତ ସିରିୟସ ହେଇଯିବ। ଆଉ ଇଏ ତ ଶହ ଶହ ପୋକ ଅଛନ୍ତି।
ହଁ, ଛାଡ।
ମାନେ ସେବେ ଟ୍ରାଏ କରିବା। ତ ସମସ୍ତେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉଠି ଏଇଟା ଚାପୁଡେ ପକେଇକି ପଳେଇଲା।
ତ ଫାଇନାଲ ସାଙ୍ଗମାନେ, ଆମେ ଯୋଉ ସେ ଯୋଉ ବର୍ଡରରେ ଯୋଉ ଦେଇଥିଲା, ଯୋଉ ବସାଟା ହେଇଥିଲା, ଯୋଉ ଏତେ ବଡ ମାନେ ବହୁତ ବଡ ବସାଟା ହେଇଥିଲା, ସେଟାକୁ ଆମେ ଅଲରେଡି ଭାଙ୍ଗି ସାରିଛୁ।
ଆଉ ଦେଖନ୍ତୁ ଆମର ପରିସ୍ଥିତି କେମିତି ଅଛି। ଗୋଟିଏ କ୍ୟାମ୍ପ ଭିତରେ ଆମେ ଚାରି ଜଣ ପଶିଛୁ। ଆଉ ପୁରା ମାନେ ଗରମ ଯେ ପ୍ରବଳ ଗରମ ହଉଛି। ଆଉ ଏପଟେ ତ ଇଏ ସବୁ ପୁରା କେମିତି ବସିଛନ୍ତି ଦେଖନ୍ତୁ। ମାନେ ଏମାନଙ୍କୁ ସବୁ ମଜାକ ଲାଗୁଛି ୟାର।
ମଜା ମାଇଲା ନା, ଇଜିର ଭାଙ୍ଗିଗଲା। ତ ଏଇଟା
ଆଉ ଏଟା ହଉଛି ଇଜିର ଭାଙ୍ଗିଗଲା ବୋଲିକି, ଇଜିର ଭାଙ୍ଗିଲା କଣ, ଯୋଉ ଭାଙ୍ଗିକି ତଳେ ପଡିଲା ସେଇଟାକୁ ପୁଣି ନେଇକି ତାକୁ ଯାଇକି ପକେଇବା, ପାଣିରେ ନ ପକେଇଲେ
ରତନ ହବ ନା।
ପାଣି ସେଇଟା ଗୋଟେ
ସେପର୍ଯ୍ୟନ୍ତ ସେ ପୋକ ଯାଇନଥିବେ ନା। ସେଇଟା ହଉଛି ଗୋଟେ ଟେନସନ। ସେଇଟା ଯଦି ଆମେ କରିଦେବା, ତାହେଲେ ଆମର କାମ ହଉଛି ସକ୍ସେସଫୁଲ ହେଇଯିବ। ସେଇ ଗୋଟିଏ କାମ। ମୁଁ ଭିଡିଓ ଦେଖେଇଥାନ୍ତି, କାହିଁକିନା ଏଥିରେ ହଉଛି ଇଏ ଯୋଉ ବସା ଭାଙ୍ଗିବୁ ତ ଲାଇଟ୍ ଦେଖେଇଲେ ହଉଛି ଆମକୁ, ଆମେ ଯୋଉଠି ଲାଇଟ୍ ଜଳିବ ସେଇଠି ଲାଇଟ୍ ସେମାନେ ଯିବେ, କାହିଁକିନା ଅନ୍ଧାରରେ ସେମାନେ ଦେଖିପାରିବେ ନାହିଁ ଆଉ ଆସିପାରିବେ ନାହିଁ। ସେଇଥିପାଇଁ ମୁଁ ଲାଇଟ୍ ଭିଡିଓ ଦେଖିପାରିଲିନି, କରିପାରିଲିନି ତ ମୁଁ।
ରେଷ୍ଟ ନେଇଛନ୍ତି।
ଆଉ ସେ ତାଙ୍କର ଯୋଉ ବସାଟା ଆମେ ଭାଙ୍ଗି ଦେଇଛୁ, ସେଟାକୁ ଦେଖନ୍ତୁ। ଆଉ ଯୋଉ ଅଳ୍ପ ଟିକେ ଟିକେ ରହିଲା, ସେଟାକୁ ଆମେ ଭାଙ୍ଗି ସାରି ତାକୁ ପାଣିରେ ପକେଇ ସାରିଲା ପରେ ତାପରେ ଆପଣମାନଙ୍କୁ ପୁଣି କଣ୍ଟିନ୍ୟୁ ଭିଡିଓ ମୁଁ କରିବି। କି ଅବସ୍ଥାରେ ଶୋଇଛି ହେଲା। ଏପଟେ ଯାହା ହଉ ଅମୁର, ମୋର, ମାନସର ଆଉ ମୁଁ ବି ଏପଟରେ ଅଛି। ଆମେ ସବୁ ଯାହା କାମ କରୁଥିଲୁ, ଇଏ ତ କିଛି କାମ କରିନି।
ଖାଲି ତ ଗୋଟିଏ କଥା କହିବା। ଆଉ ଦେଖା ମତେ, ତିରି ତିରି ମିକି ତେରି ମିକି।
ଭାଇ ମଜା ମସ୍ତି। ଆମେ ବସାଟାକୁ ଭାଙ୍ଗି ଦେଇଛୁ ଅଲରେଡି, ଭାଙ୍ଗିକି ସେପଟକୁ ପକେଇ ଦେଇଛୁ। ଖାଲି ତାକୁ ପାଣିରେ ପକେଇବା ବାସ୍। ଏବେ ଆମର କାମ ସରିଗଲାଣି। ଆଉ ହାଷ୍ଟଲି 5-10 ମିନିଟ୍ ଭିତରେ ଆମେ ପାଣିରେ ପକେଇବା, ସିଧା ଘରକୁ ପଳେଇବା, ଆରାମସେ ଶୋଇବା। ଏଠି ଯୋଉ ଗରମରେ ଆମର ଅବସ୍ଥା ଦେଖିପାରୁଥିବେ କେମିତି ଅବସ୍ଥା ଅଛି, ମାନେ ଝାଳ।
ଭାଇରେ ବାଁସ ଟେକି ପାରୁନଥିଲେ, ମୁଁ ବାଁସ ଟେକିକି ଫଟେଇନି ସେ ବସାକୁ। ଏଇ ସବୁ କ୍ରେଡିଟ ନଉଛନ୍ତି କି ଆମେ କରିଦେଇଛୁ। କଣ କରିବା?
ଯଦି ସେ ବାଁସ ଟେକିକି ଯଦି ବସାଟା ଭାଙ୍ଗିଥାନ୍ତା ନା, ତାହେଲେ ଏମିତି ପୁରା ଆକ୍ଟିଭ ହେଇକି ରହିଥାନ୍ତା, ଏମିତି ପୁରା ଶୋଇ ପଡିନଥାନ୍ତା। ହେଲା।
ଭାଇ, 10ଟା ବାଜିଲେ ମୁଁ ଶୋଇବି ଭାଇ।
ତାହେଲେ ଚିନ୍ତା କରନ୍ତୁ, ଆମର ମୁହଁର ଏକ୍ସପ୍ରେସନ ଦେଖନ୍ତୁ ଆଉ ତା ମୁହଁର ଏକ୍ସପ୍ରେସନ ଦେଖନ୍ତୁ।
10ଟା ବାଜିଲେ ମୁଁ ଶୋଇମି, ମତେ ଶୋଇ ଦଉନାହାନ୍ତି, ସେଇଥିପାଇଁ ମୁଁ ଏମିତି ହଉଛି।
ତିରି ମିକି।
ସାଙ୍ଗମାନେ ଦେଖନ୍ତୁ ଆମର କି ଭଳିଆ ପରିସ୍ଥିତିରେ ବସିଛୁ। ଆଉ ମତେ ଜଣେ ଦେଇଦେଲା, ମୁଁ ବେଶୀ ବାହାଦୁରୀ ମାରିକି ଯାଇଥିଲି ନା ସେଠି ଯାଇଥିଲି, କଣ କହନି, ଯୋଉ ବସାଟା ଭାଙ୍ଗି ଦେଇଥିଲେ ସେଟା ପାଣିରେ ପକେଇ ଯାଉଥିଲି। ଆଉ ଏଇଟା ଦେଖନ୍ତୁ, ପୁରା ମତେ ଦେଇଦେଲା, ଭଲସେ ଦେଇଦେଲା। ଆଉ ମୋର ଏକାଥରେ ରଙ୍ଗ ଛାଡିଦେଲା।
ହାତରେ ଏଇଭଳିଆ ଦେଖା ଜାଣିପାରିବ।
ଏଇ ଦେଖନ୍ତୁ, ସେ ଜାଣିପାରିବେ ହେଲା। ଏଇ ଯୋଉ ଜିନିଷଟା ଦେଖନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ ଆମେ କି ପରିସ୍ଥିତିରେ ଏଠି ବସିଛୁ ଦେଖ।
ଦେଖାନି ସେ କୋଉଠିକି ମାଇଲା।
ଆଁ?
ପୁରା ଫଳି ଯାଇଥିବ ସାଙ୍ଗେ।
ଏଇ ଗୋଡକୁ ମାଇଲା ବା।
ଏଇ ବ୍ଲଡ ବାହାରିଲା ବି।
ଛିଡା ହବନି, ଛିଡା।
ଏଇଠି ମାଇଲା, ଏଇଠି।
ହଁ, ବ୍ଲଡ ବାହାରୁଛି, ଦେଖାଯାଉଛି ମାଲୋ।
ଆଉ ଦେଖନ୍ତୁ ଆମର ଏଠି କି ପରିସ୍ଥିତି ଦେଖନ୍ତୁ ଭାଇ, ଏଭଳିଆ କଷ୍ଟ ମାନେ ମୋ ଲାଇଫରେ କେବେ ଭାବିନଥିଲି ହବ ବୋଲି।
ଦେଇଛୁ, ନହେଲେ ଆଉ କାହାକୁ, ଆମ କାହାକୁ ମାରିଥାନ୍ତା। ମାରିଦେଇଛୁ, ଭଲ କରିଛୁ, ଯାଉ।
ମୁଁ ପା ଏଇ
ଚନ୍ଦ୍ର ଛିଡା ହବ।
ଚନ୍ଦନ, ଏତେ ବଡ କାହିଁକି ହଉଥିଲୁ ବେ ତୁ?
ପଛ ଟେକି ହେଇଯାଇଛି।
ଗାଣ୍ଡି ଫୁଡେ।
ପପୁ, ଗାଣ୍ଡି ଦାବି ଦେ, ଦାବି
କଣ କରିବା କଣ, ଆଗରୁ ମସୁରୀଟା ବନା।
ଦାବି ଦେ।
ମସୁରୀଟା ବାହାରେ ଯାଇ ମନେ।
ଆଉ ବନେଇ ହବନି ରେ ଭାଇ, ଆଉ ଯୋଉ ଭଳିଆ ପରିସ୍ଥିତି ଆଉ ବନେଇ ହବନି ହେଲା।
ଗୋଡ ଦେଇକି ବସଯ।
ଗୋଡ ଦେଇକି ବସା।
ଆବେ ସେ ମସୁରୀ ଭିତରେ ମାରି ପାରିବ।
କଷ୍ଟରେ ଆମେ ରହିଛୁ ସାଙ୍ଗମାନେ। ଆପଣମାନେ ଯଦି ଭିଡିଓଟା ମୁଁ ଦେଖେଇଥାନ୍ତି କରିକି ତ ଲାଇଟ୍ ଜଳେଇ ପାରିବି, ଦେଖେଇ ପାରିବିନି। ଦେଖେଇଥିଲେ ଆପଣ ଜାଣିପାରିବେ କେତେ କଷ୍ଟ।
ଉପାଡୁଛ କାହିଁକି?
ଦେଖନ୍ତୁ କେତେ କେତେ ବଡ ଭୂମିରଳ ପୋକ, ତାକୁ ଆମେ ହିଟ୍ ସ୍ପ୍ରେ କରିଥିଲୁ, ସିଏ ମରିଗଲେ। ଏଇ ହିଟ୍ ସ୍ପ୍ରେ କରିଥିଲୁ, ସିଏ ମରିଗଲେ। ଆଉ କିନ୍ତୁ ଇଏ ମତେ ତ ଗୋଟେ ବିନ୍ଧେଇ ଦେଇଛି, ମାରି ଦେଇଛି, ଏତେ ଜୋର ପେନ୍ କରୁଛି। ମାନେ ଏଇ ପୋକ ଦେଖ କେତେ ଜୋର ସେ ବିନ୍ଧୁଛି, ମାନେ ଗୋଟିଏ ମାରୁଛି, ମାନେ ମୋର ପୁରା ହାଲତ ପୁରା ଖରାପ ହେଇଗଲାଣି। ନା ସେପଟର ହେଇଠି ହିଟ୍ ଟା ସ୍ପ୍ରେ କରୁଛି ନା। ମଲା ନା?
ନା।
ପକଉନୁ, ଆଉ ଥରେ ସ୍ପ୍ରେ କର।
ମାରୁନୁ।
ଚନ୍ଦନ, ଆଜି ହବ ନା କଣ କରିବା ଏବେ? ତା ଫିଙ୍ଗି ଦେଇ ସାରିଲାଣି। ଆଉ ଫିଙ୍ଗି ଦେ, ଫିଙ୍ଗି ଦେ। ଆଜି ଭାଙ୍ଗି ପାରିବା ନା? ହୁଁ, ଭାଙ୍ଗି ପାରିବା ନା? ତା ଆଖି ତ କଳା ପଡିଗଲାଣି।
କୁଆଡେ ଗଲେ, କଣ କଲେ?
ସେ ତ ଫୁଙ୍କୁଡା ହେଇଯାଇଛି, ଫିଙ୍ଗା ହେଇଛି।
ହାତ ରଖିବୁ ଦେଖିକି ଏଠି।
ଟୋଟାଲ ସିଧା ଚାଲା, ଘରକୁ ପଳେଇ ଯିବା, ଆଉ କିଛି କରିବାନି, ପଳେଇ ଯିବା ଘରକୁ ସିଧା ଚାଲ। କାଲିକି ଦେଖିବା ସେ ବର୍ଷା ଯଦି ଆକାର ଉଠୁଛି, ଯଦି ବର୍ଷା ଯଦି ଉଠେଇଲା, ସେ ଯୋଉ ବର୍ଷାଟା ବର୍ଷା ପଇଲା, ତାହେଲେ ସେ ବର୍ଷା ପାଣିରେ ସେ ପୋକ ପଳେଇବ। ସିଧା ଘରକୁ ଚାଲ ପଳେଇବା।
ଦୀପା, ଲାଷ୍ଟ ଟ୍ରାଏ କରିକି ପଳେଇବା।
କଣ?
ଲାଷ୍ଟ ଟ୍ରାଏ କରିକି ପଳେଇବା।
ଲାଷ୍ଟରେ
ଗୋଡରେ ଲଗାଉଛି ନା କଣ?
ପୋକାରେ ଯଦି।
ତ ସାଙ୍ଗମାନେ, ଫାଇନାଲି ସେ ବସାଟାକୁ ଆମେ ଭାଙ୍ଗି ଦେଇଥିଲୁ। ଆଉ ସେଇ ଯୋଉ ପାଣିକି ପକେଇବା ପାଇଁ ଆପଣଙ୍କୁ କହୁଥିଲୁ, କିନ୍ତୁ ପାଣିକି ପକେଇ ହେଲାନି। ସେ ଯୋଉ ବସାକୁ ଥିଲା, ତାକୁ ତିନି ଚାରି ଖଣ୍ଡ ସେ ଯୋଉ ଗୋଟେ ଦାଉଲି ଥିଲା, ସେଥିରେ ଭାଙ୍ଗିକି ପୁରା ତାକୁ ବସାଟାକୁ ଆମେ ଭାଙ୍ଗି ଦେଇଛୁ। ଆଉ ମୋ ଉପରେ ତ ମତେ ତ ଦିଟା ମାନେ ମୋ ଗୋଡ ବାଁ ଗୋଡକୁ ଦିଟା ପୋକ କାମୁଡି ଦେଲା। ଆଉ ସେଠୁ ଆଉ ପାଣିକି ପକେଇଲାନି, ଆମେ ସିଧା ପୁରା ଲାଇଟ୍ ବନ୍ଦ କରିକି ସିଧା ପଳେଇ ଆସିଲୁ। ଆଉ ସେ କାଲି ସକାଳ ସୁଦ୍ଧା, ମାନସ କହିବାର କଥା ଯେ କାଲି ସକାଳ ସୁଦ୍ଧା ତା ବସା ଯୋଉ ଭାଙ୍ଗି ଯାଇଛି, ସେ ଯାହା ବି ପୋକ ଅଛନ୍ତି, କାଲି ସକାଳ ସୁଦ୍ଧା ସେ କୁଆଡେ ଉଡ଼ିକି ପଳେଇଯିବେ।
କାଲି ବହୁତ ଉଡି ଯାଇଥିବେ।
ହଁ, କାଲି
ମିନିମମ୍ 30% ପୋକ ଉଡି ଯାଇଥିବେ।
ଉଡ଼ି ଯାଇଥିବେ, ଆଉ କିଛି ଅସୁବିଧା ନାହିଁ। ଆଉ ଏତେ ମାନେ ଚିନ୍ତା କରନ୍ତୁ, ଆମେ ଯାଇଥିଲୁ ଖାଇ ପିଇକି 12ଟାରେ ଯାଇଥିଲୁ, ଆସିଲୁ। ବର୍ତ୍ତମାନ ଟାଇମ୍ କେତେଟା ହେଇଛି ଦେଖିଲୁ?
ଟାଇମ୍ ବର୍ତ୍ତମାନ 3:45।
ବର୍ତ୍ତମାନ ଟାଇମ୍ ହଉଛି 3:45। ଆଉ କଣ କରିବା, ମାନେ ପରିସ୍ଥିତି ବହୁତ ପୁରା ଖରାପ ଆମର, କେମିତି ଅବସ୍ଥା ତ ଦେଖିପାରୁଥିବେ। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଆଉ ରହିଲି, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ। ଆମର କାଲି ଯୋଉ ବନା ଯାଇଥିଲା, ଟେଣ୍ଟ ବନା ଯାଇଥିଲା, ଆଉ ଏଇଟା ତ ହଉଛି ଦେଖନ୍ତୁ କେତେ ଜୋର ସେ ଯୋଉ ପୋକ ଯୋଉ ଅଛି, ରହିଥା ଆପଣମାନଙ୍କୁ ଦେଖଉଛି। ଏଇ ଦେଖ, ଏଇ ଯୋଉ ଜୁମ୍ଟା ହେଇଛି ଯୋଉଟା, ଦେଖନ୍ତୁ କେତେ ପୋକ ଏପର୍ଯ୍ୟନ୍ତ ଅଛନ୍ତି। ସେ ପୁରା ତା ବସାଟା ଭଙ୍ଗା ହେଇଯାଇଛି ନା, ସେ ଚାରିପିଟି ଖାଲି ବୁଲୁଛନ୍ତି।